ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ରେ। ଆମେ ପହଞ୍ଚି ଯାଇଛୁ କେଉଁଠି?
ଅମୃତସର।
ଅମୃତସର। ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ଆମ ଡ୍ରେସ୍ଟା କେମିତି ହେଇଛି, ଏଇଟା ଆପଣମାନେ ଆଗରୁ ଦେଖିଥିବେ। ତ ଆମେ ଏବେ ଯାଉଛୁ। ଆମ ଜୁତିଟା କେମିତି ହେଇଛି, ଏଇଟା ମୁଁ ଆଗରୁ ନେଇକି ଆସିଥିଲି। ଏଇଟା ମୁଁ କିଣିଥିଲି, କେଉଁଠି କିଣିଥିଲି? ଆଗ୍ରାରେ। ତ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। नहीं, बाहर से देख के एक फोटो ले लेंगे, नहीं तो। ये सामने क्या है?
एक गुरुद्वारा है संतोख सर।
नहीं, ये जो रेड कलर का, ये वाला, ये वाला।
एक गुरुद्वारा है।
गुरुद्वारा।
इसको पुराना बना दिया ना, ये तो सारा देखो ना, वो छोटा।
ଏବେ ଆମେ ଆସିଛୁ ଅମୃତସରର ଫେମସ୍ ଲସି ପିଇବା ପାଇଁ। ଆଉ ଇଏ ମହାଶୟ କହୁଛନ୍ତି ମୁଁ ପୁରା ସବୁ ପିଇ ପକେଇବି। ପିଇଦେବ ସବୁ? ସେ ତାଙ୍କୁ କହିଲେ ଏଇଟା ବହୁତ ବଡ଼ ଲସି, ଇଏ କହୁଛନ୍ତି ମୁଁ ପିଇଦେବି। ଦେଖିବା, ଦେଖାଉଛି ଆପଣଙ୍କୁ କେତେ ଭିଡ଼ ହେଇଛି ଲୋକମାନଙ୍କର, ଦେଖନ୍ତୁ। ହାଇ ସାଙ୍ଗମାନେ, ପଞ୍ଜାବ ଅମୃତସରରେ ଲସି ବହୁତ ହି ଫେମସ୍। ତ ଆମେ ଏବେ ଆସିଛୁ ଗୋଟେ ଜାଗାକୁ ଯୋଉଠି ଲସି ପିଇବା ପାଇଁ। ଆପଣମାନେ ଅମୃତସର ଆସିଲେ ଏଇଠି ଆସିପାରିବେ, କାରଣ ଏଇଠି ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ମାନେ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ଲସି ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ଫୁଲ୍ ଗ୍ଲାସ୍ କହୁଥିଲେ।
Full glass.
This is apparently full glass.
Lassi.
ୟା ସହିତ ମଲାଇ ଅଛି।
ये मिठाई उड़ी इस टाइम बहुत मशहूर है, पेड़े वगैरह।
କେମିତି ହେଇଛି?
ହେଇଯାଇଛି।
ମିଠା। ବନି। ଏବେ ମୁଁ ଇଭିନିଂ ସ୍ନାକ୍ ଖାଉଛି। ଇଏ ଯାଇଥିଲା ଫାଷ୍ଟ ଫୁଡ଼୍ ଖାଇବା ପାଇଁ, ସେଠି ମୁଁ କିଛି ବି ମୁଁ ତ ଖାଇଲିନି। ଷ୍ଟ୍ରିଟ୍ ଫୁଡ଼୍ ନେଇକି ଯାଇଥିଲେ। ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଏତେ ମାତ୍ରାରେ ମାନେ ସବୁ ଖାଉଛନ୍ତି ଆଜିକାଲି ଛୁଆମାନେ ମୋମୋଜ, ଗୁପଚୁପ୍, ଚାଟ୍। ମୁଁ ଖାଲି ସେଠି ତାଙ୍କୁ କହିଲି ଟିକେ ସିଝା ମକା ଦେଇଦିଅନ୍ତୁ, ଟିକେ ଲୁଣ ପକେଇକି ଦେଇଦିଅନ୍ତୁ। ଆଉ ବାକି ସମସ୍ତେ ଫ୍ରାଏଡ଼୍ ମୋମୋ, କ'ଣ ମୋମୋ। ତାପରେ ମୁଁ ଆସିକି ପଇଡ଼ ପାଣି ପିଇଲି ଆଉ ଏଇଟା ଏବେ ନେଇକି ଆସିଲି କିଣିକି। ଯାଉ ଏଇଟା ମିଳିଗଲା ଡ୍ରାଗନ୍ ଫ୍ରୁଟ୍, ତ ଖାଉଛି। ସେ ଆପଣମାନଙ୍କ ପାଖରେ ଚଏସ୍ ଆପଣଙ୍କ ହାତରେ ଅଛି, ଆପଣ ଭଲ ଖାଇବେ କି ଖରାପ ଖାଇବେ। ବେଳେବେଳେ ଗୋଟେ ରୋଗ ଆପଣଙ୍କୁ ଯଦି ପେଟ ରିଲେଟେଡ଼୍ କିଛି ବି ହେଇଯିବ, ଯେମିତିକି ଆପଣଙ୍କର ଟାଇଫଏଡ଼୍ ହେଉ, ଏଚ୍ ପାଇଲୋରି ହେଉ କିମ୍ବା ସିବୋ ହେଉ କିମ୍ବା IBS ହେଉ, ଯେଉଁମାନଙ୍କୁ ଏସବୁ ରୋଗ ହେଇଛି ସେମାନେ ଜାଣିପାରିବେ ଯେ ସେମାନେ କେତେ କଷ୍ଟ ଦେଇକି ଗତି କରନ୍ତି। ତାପରେ ଆପଣ ହାତ ବି ଲଗେଇବେନି ଏସବୁ ଜିନିଷରେ। ଆଉ ବାହାରେ ଖାଇବା ଆଜିକାଲି, ମାନେ ମୁଁ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ଯେତେବେଳେ ବି ଡାଏଟ୍ କନସଲଟେସନ୍ କରୁଛି, ମୁଁ ଦେଖୁଛି, ମାନେ ଇଏ ଇଣ୍ଡିଆ ଆସିଲା ପରେ ଜାଣିଲି ଯେ କେତେ ଷ୍ଟ୍ରିଟ୍ ଫୁଡ଼୍ ଆମେ ମାନେ ଖାଉଛେ, କେତେ ମାତ୍ରାରେ। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ମାନେ ଝିଅମାନେ ବାହାରେ, ମୁଁ ଦେଖିଲି ସେଠି ଝିଅମାନେ, ୟଙ୍ଗ ଏଜ୍ର ଝିଅମାନେ, 20-25 ବର୍ଷର ଝିଅମାନେ। ମୁଁ ବି ମନେ ପକେଇଲି ଯେତେବେଳେ ମୁଁ ମୋ କଲେଜ ସମୟରେ ଥିଲି, ଓୟୁଏଟିରେ ପଢ଼ିଲା ବେଳେ, ଶିରିପୁର ବାହାରେ ଆମେ ବି ଏମିତି ସନ୍ଧ୍ୟାବେଳେ ମୋମୋସ୍ ଖାଉଥିଲୁ, ଗୁପଚୁପ୍ ଖାଉଥିଲୁ, ଖରାବେଳେ ଦହିବରା ଷ୍ଟଲ୍ ଯାଇକି ଶିରିପୁର ଛକରେ ଦହିବରା ଖାଇ ଦେଉଥିଲୁ, କିଛି ହେଉନଥିଲା। କିନ୍ତୁ ଧୀରେ ଧୀରେ ଏବେ ରୋଗ ଏତେ ବଢ଼ି ବଢ଼ି ଆସିଲାଣି, କ'ଣ ମୁଁ କହିବି। ସବୁବେଳେ ଚଏସ୍ ଆପଣଙ୍କ ହାତରେ ଅଛି। ମୋ କ୍ଲାଏଣ୍ଟସ୍ ମାନେ ବି ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣ ନିଜର ମାଇଣ୍ଡ ସେଟ୍ ଯଦି ଚେଞ୍ଜ କରିପାରିବେ ନା, ଆପଣ ସବୁ ଜିନିଷ ଠିକ୍ କରିପାରିବେ। ଫିର୍ ବି ହେଲେ ବି ଆପଣଙ୍କୁ ସଫର କରିବାକୁ ପଡ଼ିବ, ଆପଣଙ୍କୁ ରୋଗ ହେବ।
କିନ୍ତୁ ନିଜେ ଯେତେ ପାରିବେ ମେଡ଼ିସିନଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ଏବଂ ହେଲ୍ଦି ଖାଇବା ପାଇଁ ଚେଷ୍ଟା କରିବେ। ମୁଁ ଭାବିନଥିଲି ଏଠି ମାନେ ମିଳିବ ବୋଲି ଡ୍ରାଗନ୍ ଫ୍ରୁଟ୍ ଅମୃତସରରେ। ମୁଁ ଡ୍ରାଗନ୍ ଫ୍ରୁଟ୍ ଦେଖିଲି, ନେଇକି ଆସିଲି। ଆଉ ଓଡ଼ିଶା କିମ୍ବା ଇଣ୍ଡିଆ ଯେତେବେଳେ ବି ମୁଁ ଆସେ, ଯଦି ପଇଡ଼ ମିଳେ, ମୁଁ ନିଶ୍ଚିନ୍ତ ପଇଡ଼ ପିଏ, କାହିଁକିନା ଆମ ଦୁବାଇରେ ତ ପଇଡ଼ ମିଳିବନି, ମାନେ ଆମ ଇଣ୍ଡିଆନ୍ ପଇଡ଼ ତ ମିଳେନି, ଶ୍ରୀଲଙ୍କାରୁ ଆସେ। ତ ଏଇଟା ମୁଁ ଗୋଟେ ଆପଣମାନଙ୍କୁ କହିବି, ପ୍ଲିଜ୍ ନିଜ ଚିନ୍ତାଧାରା ଚେଞ୍ଜ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିପାରିବେ। ଏବଂ ସୁସ୍ଥ ରହିବାକୁ ହେଲେ କିଛି ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆଉ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ହାଇ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍। କେମିତି ହେଇଛି ମୋ ଡ୍ରେସ୍ ଆଉ ମୋତେ କହିବେ କମେଣ୍ଟରେ। ଆମେ ବାହାରୁଛୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କୁ କହିବି, ଦେଖେଇବି। ଆମ ସହିତ ଯୋଡ଼େଇକି ରୁହନ୍ତୁ। କେମିତି ଦେଖାଯାଉଛି?
बढ़िया।
25 पड़ जाएगा।
125।
କାହା ଘର?
और वो जो फिल्मों वाला था, क्या नाम था उसका?
हरभजन सिंह जी तो वो जलंधर के हैं।
वो जलंधर के हैं।
जलंधर कितना दूर है?
80 किलोमीटर है।
अच्छा, जलंधर पास।
इसका जलेबी सर बहुत मशहूर है।
जलेबी।
हाँ।
ठीक है।
और वो जो था क्या जो फिल्मों में आता है जो है?
बर्फी? बर्फी।
नहीं।
नहीं, विलन का रोल भी करता था वो, समाज सेवा भी काफी करता है। उसकी बहन वो भी वहाँ का ही है।
सूद। कहाँ पे?
वो भी वहीं के हैं?
वहीं के हैं।
मोगा के?
हम्म।
कितना दूर है ये मोगा यहाँ से?
125। ये रहा ना गोल्डन टेम्पल।
थोड़ा हाथ रखना, हाथ रखना।
हाँ, थोड़ा और टाइट बांध सकते हैं, थोड़ा थोड़ा और टाइट कर सकते हैं, नहीं गिरे नहीं इधर से।
थोड़ा नीचे करो ना इसको, हाथ रखना।
यहाँ पर?
हाँ, हाथ रखना, हाथ रखना।
हाँ। बस। हाँ, ये सही।
दोनों जो हमारे छह गुरु थे ना, उनको तिलक लगाया था, छह गुरु भाई बहन को उनको तिलक लगाया था। वो वहाँ पे बैठे थे यहाँ पे। वो उसी टाइम का है, यहाँ से 300-400 साल पहले का ये बेरी है।
300-400।
हाँ, इसका देखभाल करती है अभी जो लुधियाना यूनिवर्सिटी है ना, जो खेती बाड़ी यूनिवर्सिटी, वो देखभाल करती है इसका।
ଭିଡ଼ିଓ ଅନ୍ ଅଛି।